ଆମ୍ ଆଦମୀ ପାର୍ଟି ତରଫରୁ ବୁଧବାର ଦିନ ବୀର ଶହୀଦ ଭଗତ ସିଂଙ୍କ 115ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଆମ୍ବେଦକର ସେବା ସଂଗଠନ ନୂଆଗାଁ ଏରସମା ବ୍ଲକଠାରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ 41 ଜଣ ରକ୍ତଦାନ କରିଥିଲେ। ଆପ୍ ଜଗତସିଂହପୁର ଜିଲ୍ଲା ସଭାପତି ସୁଶ୍ରୀ ଅନୁପମା ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିବିରର ଉଦ୍ଘାଟନ ଜିଲ୍ଲା ସଭାପତି ସୁଶ୍ରୀ ଅନୁପମା ସେଠୀ କରିଥିଲେ। ସଞ୍ଜୟ ବର୍ଦ୍ଧନ, ପ୍ରଦୀପ୍ତ ସାମନ୍ତରାୟ, ସିଦ୍ଧାର୍ଥ ମଲ୍ଲିକ, ବାଦଲ ମଲ୍ଲିକ, ସୁଲୋଚନା ଦାସ, ସୁପ୍ରଭା ଦାସ, ବୀରଙ୍ଗିନୀ ଦାସ, ବାଦଲ ବେହେରାଙ୍କ ସହିତ 41 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଆମ୍ବେଦକର ସେବା ସଂଗଠନର ସୁଜିତ ମଲ୍ଲିକ, ସମ୍ରାଟ ମଲ୍ଲିକ, ସୁଧୀର ମଲ୍ଲିକ, ସାଗର ମହାନ୍ତି ଓ ଆମ୍ ଆଦମୀ ପାର୍ଟିର ଯୁବ ନେତା ବିଭୂତିଭୂଷଣ ପଣ୍ଡା, ବବଲୁ ମଲ୍ଲିକ, ଫିରୋଜ ବେହେରା, ବିପୁନି କୁମାର ଦାସ, ଚନ୍ଦନ ମଲ୍ଲିକ, ନରହରି ବେହେରା, ବିଶ୍ୱନାଥ ଦଳାଇ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସୁପରିଚାଳନା କରିବା ସହ ସଫଳ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।